ପୂଜାପଣ୍ଡା ବଡ଼ୁ ନିଯୋଗ ଆଲୋଚନା ପରେ ବାହାରିଛି ସମାଧାନର ରାସ୍ତା ଆଉ ଆଜି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ୱାଭାବିକ ହୋଇଛି। ଭୋରରୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ପୂଜାପଣ୍ଡା ବଡ଼ୁ ନିଯୋଗର ବିବାଦ ଯୋଗୁଁ ଗତ 2 ଦିନ ଧରି ଅଖିଆ ଅପୂଜା ଥିଲେ ମହାପ୍ରଭୁ। ପଇତା ଲାଗି ନୀତିକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପୂଜାପଣ୍ଡା 3ଟି ପଇତା ଲାଗି କରିଥାନ୍ତି, କିନ୍ତୁ ବଡ଼ୁ ନିଯୋଗ ଏହାକୁ ବିରୋଧ କରିଥିଲେ। ପୂଜାପଣ୍ଡା ଗୋଟିଏ ଆଉ ବଡ଼ୁ ନିଯୋଗ 2ଟି ପଇତା ମହାପ୍ରଭୁଙ୍କୁ ଲାଗି କରିବେ ବୋଲି ଦାବି ହୋଇଥିଲା। ଆଉ ଏହାକୁ ନେଇ 2020ରୁ ହିଁ ବିବାଦ ଲାଗି ରହିଛି। ମଙ୍ଗଳବାର ମଧ୍ୟ ଏପରି ବିବାଦ ଉପୁଜିବାରୁ ସନ୍ଧ୍ୟା ଧୂପରୁ ନୀତି ବନ୍ଦ ରହିଥିଲା। ଆଉ ଗତକାଲି ମଧ୍ୟ କୌଣସି ନୀତିକାନ୍ତି ହୋଇନଥିଲା। ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂଜାପଣ୍ଡା ନିଯୋଗର ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା ଯୋଡ଼ି ହୋଇଛନ୍ତି। ସଚିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଆଲୋଚନା ହେଲା, ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଛି?
ହଁ, ଆଲୋଚନା କିଛି ହେଇନି, କିନ୍ତୁ ସ୍ୱାଭାବିକ ଭାବରେ ନୀତିକାନ୍ତି ଆଜିଠୁ ଆରମ୍ଭ ହେଇଛି। ଆଉ ମଙ୍ଗଳ ଆଳତୀ ହେଲା, ନୀତିକାନ୍ତି ଆରମ୍ଭ ହେଲା, ସ୍ନାନମେଳା ଦର୍ଶନ ହେଇଛି, ଚାଲିଛି। ଆଉ
ସକାଳୁ କ'ଣ କ'ଣ ନୀତି ହେଲାଣି ମହାପ୍ରଭୁଙ୍କର ଏବେ?
ମଙ୍ଗଳ ଆଳତୀ ଅବକାଶ ହେଇଛି ସକାଳୁ।
2 ଦିନ ପର୍ଯ୍ୟନ୍ତ ଅଖିଆ ଅପୂଜା ରହିଲେ, କ'ଣ ପାଇଁ ଏ ବିବାଦ, କାହିଁକି ବିବାଦ ଆରମ୍ଭ ହେଉଛି ବା ସମାଧାନ ହେଇପାରୁନି, ବାରମ୍ବାର ଏମିତି ଘଟଣା ଘଟୁଛି?
ଏମିତି ତ ହଉଛି ପ୍ରତ୍ୟେକ ସବୁ ସମୟରେ। ଏଇ ପ୍ରଶାସନ କିଛି ଷ୍ଟେପ୍ ନେଇ ପାରୁନାହାନ୍ତି, କେସ୍ ଅଛି ବୋଲି କହୁଛନ୍ତି, କିନ୍ତୁ ଏହାର କେମିତି ନୀତି କରାଯାଇପାରିବ ସୁରୁଖୁରୁରେ, ଆମେ ତାକୁ ଲେଖିକିରି ଦେଲୁ, ଏଇଭଳି ଭାବରେ କରନ୍ତୁ, ସେ କିଛି କଲେନି। ଆଉ
କିନ୍ତୁ ଆପଣଙ୍କୁ ଲାଗୁନି ଗୋଟିଏ କଥା, ଆମେ କହୁ ଯେ ଭଗବାନ ଆମକୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଆମେ ମଣିଷ ବେଳେବେଳେ ଭଗବାନଙ୍କୁ ନିୟନ୍ତ୍ରଣ କରୁଛୁ। ଆମ ଇଚ୍ଛା ହେଲେ ଆମେ ପୂଜା କରିବା, ଆମ ଇଚ୍ଛା ହେଲେ ଭୋଗ ବସାଇବା, ଆମ ଇଚ୍ଛା ହେଲେ ନୀତି କରିବା। ମଣିଷଙ୍କ ଭିତରେ ବିବାଦ ଅଛି ସତ, କିନ୍ତୁ ତାର ଫଳ ଠାକୁରଙ୍କୁ କାହିଁକି ଭୋଗିବା ପାଇଁ ପଡ଼ିବ?
ହଁ, ନାଇଁ, ଏଇଟା ସେମିତି ଜାଣିକିରି କେହି କରନ୍ତିନି, ସେ ପରିସ୍ଥିତିରେ ସେମିତି ହେଇଯାଏ। ମାନେ ଜଣେ ଯେତେବେଳେ ଗୋଟେ ଜିନିଷ ଅପ୍ରୀତିକର କଥା କହିବ, ଯୋଉଟା ଅପ୍ରତ୍ୟାଶିତ କଥା, ଆଉ ଜଣେ ତାକୁ ସହି ମାନେ ଆଲାଉ କରୁନି, ଆଉ ତେଣୁକରି ଏମିତି ହଉଛି।
ନାଇଁ, ମୁଁ ସେଇ କଥା ହିଁ କହୁଛି ଶଶିକାନ୍ତ ବାବୁ, ଯେ ଦୁଇ ଗୋଷ୍ଠୀ ଭିତରେ ବା ଦୁଇ ଦଳ ଭିତରେ ମତାନ୍ତର, ମନାନ୍ତର, ବିବାଦ ଯାହା ବି ରହୁ, କିନ୍ତୁ ତାର ଫଳ ତ ଭଗବାନଙ୍କୁ ଭୋଗିବା ପାଇଁ ପଡୁଛି ନା?
ହଁ, ମହାପ୍ରଭୁଙ୍କୁ ଭୋଗିବାକୁ ପଡୁଛି, ଆଉ କଣ କରାଯିବ? ଏଥିପାଇଁ ସ୍ୱତନ୍ତ୍ର ଏଇ ଯୋଉ ଆଇନ ହବା କଥା, ଶୀଘ୍ର କରାଯିବା ଉଚିତ।
ଆଚ୍ଛା ଶଶିକାନ୍ତ ବାବୁ, ଏଇ ଯୋଉ ସାନି ବିବାଦ ଥିଲା ପଇତା ଲାଗିକୁ ନେଇ, ବିବାଦଟି କଣ ଥିଲା ଆଉ କଣ ପାଇଁ ଏମିତି ବିବାଦ ଆରମ୍ଭ ହେଲା?
ଆଜ୍ଞା?
ପଇତା ଲାଗିକୁ ନେଇ ଯୋଉ ବିବାଦଟି ଆରମ୍ଭ ହେଇଥିଲା, କଣ ପାଇଁ ଏଇଟା?
ପଇତା ଲାଗି ବିବାଦ ପାଇଁ ଜଣେ କହିଲେ ଆମେ ସବୁତକ ଲାଗି କରିବୁ, ବଡ ସେବକ କହିଲେ ଆମେ ସବୁତକ ଲାଗି କରିବୁ। ଯୋଉଟା 19 ମସିହା ପର୍ଯ୍ୟନ୍ତ ହେଇ ଆସୁଥିଲା, ପୂଜା ପଣ୍ଡା 3 ପଟ ପଇତା ଲାଗି କରୁଥିଲେ, ବଡ ସେବକ 24 ପଟ ପଇତା ଲାଗି କରୁଥିଲେ। 20 ମସିହାରେ ବଡ ସେବକ କହିଲେ ଆମେ ସବୁତକ ଲାଗି କରିବୁ, ତମେ କିଛି ଲାଗି କରିପାରିବନି। ପୂଜା ପଣ୍ଡାଙ୍କୁ ମନା କଲେ, ତେଣୁ ସେଇଠୁ ବିବାଦଟା ସୃଷ୍ଟି ହେଲା, ଆଉ କଣ।
ତ ଏବେ ସମାଧାନ ହେଲା କି ଯେ କିଏ ବଡୁ ନିଯୋଗ ନା ପୂଜାପଣ୍ଡା ନିଯୋଗ, କିଏ ପଇତା ଲାଗି କରିବେ, କି ସମାଧାନ ହେଲା କି?
ତାର ସମାଧାନ କିଛି ହୋଇନାହିଁ।
ତାମାନେ ଆମେ ଆଶଙ୍କା କରିବା ଯେ ପରବର୍ତ୍ତୀ ବର୍ଷରେ ମଧ୍ୟ ସମାନ ଆଶଙ୍କା ଆସିପାରେ ବା ସମାନ କଥା ହେଇପାରେ, ପୁଣି ଅଖିଆ ପୂଜା ରହିପାରନ୍ତି, ଯେତେବେଳେ ବି ପଇତା ଲାଗି ଆସିବ ସେ ସମୟରେ ଏମିତି ବିବାଦ ଗୁଡ଼ିଏ ଉପସ୍ଥିତ, ତାର ସ୍ଥାୟୀ ସମାଧାନ ଆବଶ୍ୟକ।
ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଅସୁବିଧାଟା ଫେସ୍ କରିବାକୁ ପଡିବ, ଯେପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କ ଠାରୁ ଏ ଉପରେ ଫାଇନାଲ ଡିସିସନ କିଛି ନ ଆସିଛି, ସେପର୍ଯ୍ୟନ୍ତ ଏମିତିଆ ନୀତି ବନ୍ଦ ହଉଥିବ, ଏମିତି କେହି କିଛି କରିବେନି, ଏମିତି ସବୁବେଳେ ଲାଗି ରହିଥିବ।
କିନ୍ତୁ ଜଣେ ପୂଜକ ଭାବରେ, ପୂଜାପଣ୍ଡା ନିଯୋଗର ସମ୍ପାଦକ ଭାବରେ ଆପଣ ମର୍ମାହତ କି ନୁହନ୍ତି ଯେ ଯାହା ବିବାଦ ରହୁ ପଛେ କିନ୍ତୁ ଠାକୁରଙ୍କର ନୀତି ବନ୍ଦ ହେବା କଥା ନୁହେଁ?
ନାଇଁ, ନୀତିଟା ଶୁଣନ୍ତୁ, ନୀତିର ପୁଣି ତ ବିଧି ଅଛି। ଯୋଉ ବିଧି, ଯୋଉ ନୀତିଟା ବିଧି ଅନୁସାରେ ହବା କଥା, ଯାହା ପରେ ଯାହା ହବା କଥା ସେଇ ଅନୁସାରେ ହବ ନା। ଆଉ ଯଦି ମୂଳରୁ ଅଧିବାସ ପୂଜା ନ ହବ, ତାହେଲେ ପଇତା ଲାଗି ହବ କେମିତି? ତେଣୁକରି ତା ପୂର୍ବ ଦିନରୁ ବନ୍ଦ ହେଇଗଲା ଅଧିବାସ ପୂଜାଟା। ଅଧିବାସ ପୂଜାରେ ବଡ ସେବକ ମାନେ ପଇତା ଧୋଇକି ଆଣିବା କଥା, ସେ ଆଣିଲେନି। ତେଣୁକରି ପୂଜା ପଣ୍ଡା ହୋମ ଅଧିବାସ ପୂଜା କରିପାରିଲେ ନାହିଁ। ତେଣୁକରି କେମିତି ହେଇଥାନ୍ତା ନୀତିଟା? ନୀତିଟା ସେଇଠୁ ବନ୍ଦ ରହିଗଲା। ତାପରେ ପଇତା ଲାଗି ହେଇଥାନ୍ତା, ପଇତା ଲାଗି ପରେ ଏଠୁ ମହାଦୀପ ଉଠିଥାନ୍ତା, ଚତୁର୍ଦ୍ଦଶୀ ବେଢା ହେଇଥାନ୍ତା, ଏସବୁ ହେଇଥାନ୍ତା। ଯାହା ପରେ ଯାହା ବିଧି ଅଛି, ନିୟମ ଅଛି, ସେଇ ଅନୁସାରେ ହବ ନା। ଆଉ
କିନ୍ତୁ ଶଶିକାନ୍ତ ବାବୁ, ଗୋଟିଏ କଥା ଯେ ଭକ୍ତଙ୍କର ଭାବାବେଗ ମଧ୍ୟ ଆଘାତ ଲାଗୁଛି ଯେ ଠାକୁର ପୂଜା ପାଇପାରୁନାହାନ୍ତି। ତ ବିବାଦର ସମାଧାନ ହେବା ଦରକାର। ଆପଣମାନେ ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି ଆଗକୁ ଆସିବା ଦରକାର, କେମିତି ସକାରାତ୍ମକ ଆଲୋଚନା ହେବ, ବିବାଦର ସମାଧାନ ହେବ, ଠାକୁରଙ୍କର ନୀତି କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆପଣମାନେ ମଧ୍ୟ ପ୍ରଯତ୍ନ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।